କଲର ସେତିକି ଟେକ, ଛିଣ୍ଡିଯିବ। ଅସଲି ଚାମ୍ପିୟନ କିଏ ସେଇଟା ତ ମଇଦାନରେ ଜଣା ପଡ଼ିବ ନା।
ଆଚ୍ଛା, ଚ୍ୟାଲେଞ୍ଜ ତାହେଲେ ଠିକ ଅଛି, ଆଜି ତାହେଲେ ଦେଖିଦେବା।
ହେଲା ହେଲା, ସବୁ କାମ ଶେଷ କର ଆଉ ରେଡି ହେଇଯାଅ, ଆମେ ଗୁଡ଼ି ଉଡ଼େଇବା। କ'ଣ କହୁଛ? ହୁଁ।
ରୁଦ୍ର, ଏସବୁ କ'ଣ?
ଆଜି ମକର ସଂକ୍ରାନ୍ତି ବୋଲି ତୋ ମୁହଁ ମିଠା କଲି, କାହିଁକି ନା ଆଜି ସବୁ କିଛି ମିଠା ମିଠା ହବ।
ଇତି, ଟିକେ ଶୀଘ୍ର କର।
ପୂଜା, ଦେଖିଲ, ଏବେ ତମ କୁଞ୍ଚ ଠିକ ଠାକ ଅଛି ତ?
ୱାଓ ପୂଜା, ଏ ଜୁଏଲାରୀଟା ତୁମକୁ ପରଫେକ୍ଟ ମାନିବ। ଇତି, ନିଅ, ଏଇ ନେକଲେସଟା ପୂଜାଙ୍କୁ ପିନ୍ଧେଇ ଦିଅ।
ବାପରେ, ହେଭି ନେକଲେସଟା, ସେ କ'ଣ ପିନ୍ଧି ପାରିବେ?
Why not ଇତି? ସେମାନେ ବି ଜାଣିବା ଦରକାର ଯେ ତାଙ୍କ ପୁଅକୁ ସେମାନେ ଏମିତି ସେମିତି ଘରେ ବାହାଘର କରୁନାହାନ୍ତି ନା କ'ଣ ପୂଜା? ଆମେ ବି ପଇସା ବାଲା ଘର ମ, ଆମେ ବି ଆମ ଝିଅକୁ କୋଉଥିରେ କମ୍ କରିବୁନି।
ପୂଜା, ତମେ ରେଡି ହେଇନ? ସେପଟେ ତମକୁ ଦେଖିବା ପାଇଁ ଆସିଗଲେଣି।
ମାମୁଁ ଆସିଗଲେ। ଜ୍ୟୋତି, ପ୍ରୀତି, ତମେ ଦି ଜଣ ଟିକେ ମ୍ୟାନେଜ କର। ପୂଜା, ମୁଁ ଟିକେ ଆସୁଛି।
ଆରେ ବା, ବାହାନା କରିକି ଚାଲିଗଲେ। ମୁଁ ବି ଟିକେ ଦେଖେ ସେ ପୁଅ ଦେଖିବାକୁ କେମିତି। ପୂଜା, ତମେ ଟିକେ ମ୍ୟାନେଜ କରୁଥାଅ, ମୁଁ ଟିକେ ଯାଇକି ଆସୁଛି। ହଁ।
କାଲି ଜୀବନ ବିଚରା ବହୁତ ଇଞ୍ଜର୍ଡ ହେଇଥିଲା, ବିଚରା ବହୁତ କଷ୍ଟ ପାଇଲା। ସେ ଖାଲି ଗୋଟିଏ କଥା କହୁଥିଲା, ପୂଜା ମୋର, ପୂଜାକୁ ମୋଠୁ କେହି ବି ଅଲଗା କରିପାରିବେ, ସେ କେବଳ ମୋର। ମୋତେ ଏମିତି ଲାଗିଲା ଯେମିତି ତା କଷ୍ଟ ଭିତରେ ତମ ଭଲ ପାଇବା ଲୁଚି ରହିଛି। ପୂଜା, ମୋ ଦ୍ୱାରା କିଛି ଭୁଲ ହେଇଯାଇନି ତ? ସେଦିନ ଜୀବନ ଉପରେ ହାତ ଉଠେଇ ମୁଁ କିଛି ଭୁଲ କରିଦେଇନି ତ? ପୂଜା, ପୂଜା, ତମେ ତମ ଜୀବନର ଭବିଷ୍ୟତ ବିଷୟରେ ଠିକ୍ ଚିନ୍ତା କରିବ ବୋଲି ମୁଁ ଆଶା କରୁଛି।
ମୁଁ ଖାଲି ମୋ ଫ୍ୟାମିଲି ବିଷୟରେ ଚିନ୍ତା କରୁଛି ଭାଉଜ, ଯେମିତି ତମେ ଚିନ୍ତା କର।
ଓମ୍ ବାବୁ, ଆପଣ ରିସେଣ୍ଟ ଏ ଇଲେକ୍ସନରେ ୱିନ୍ କରିଛନ୍ତି, ମୋ ତରଫରୁ କଂଗ୍ରାଚୁଲେସନ୍।
ଆଉ ମୁଁ ବି କଂଗ୍ରାଚୁଲେସନ ଜଣାଉଛି ଓମ୍ ବାବୁ।
Thanks.
ଲୋକଙ୍କ ମୁହଁରେ ଆପଣଙ୍କର ବହୁତ ପ୍ରଶଂସା। ଆପଣଙ୍କ ଭଳି ଲୋକ ଏ ଦେଶରେ ଅଛନ୍ତି ମାନେ ଏ ଦେଶର ପ୍ରୋଗ୍ରେସକୁ କେହି ବି ଅଟକେଇ ପାରିବେ ନାହିଁ।
ହରି ଓମ୍ ଶିବ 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 ଶିବ। ଏକଦମ ଠିକ କଥା କହିଲେ। ଆମ ଓମ୍ର ସେତିକି ପ୍ରତିଷ୍ଠା ଅଛି। ବହୁତ ଚେଷ୍ଟା କଲେ ଓମ୍କୁ ହରେଇବେ ବୋଲି, ଗଣ୍ଡଗୋଳ କଲେ, ଦଙ୍ଗା କଲେ, ଏମିତିକି ଓମ୍ ଗାଡ଼ିରେ ବୋମା ବି ରଖିଦେଇଥିଲେ। ହେଲେ ରଖେ ଶିବ ତ ମାରେ କିଏ? ସେମାନେ ଓମ୍ର କିଛି ବି କରିପାରିଲେନି।
ଦିନକୁ ଦିନ ପଲିଟିକ୍ସର ରୂପ ପୁରା ଡାଟି ହେବାକୁ ବସିଛି।
ତାରି ଭିତରେ ବି ସଂଘର୍ଷ କରିବାକୁ ପଡ଼େ। ମୋ ଭୋଟରମାନଙ୍କ ଉପରେ ମୋର ପୁରା ଭରସା ଅଛି। ମୁଁ ଆଜି ଯାହା କିଛି ବି ହେଇଛି ସେଇମାନଙ୍କ ପାଇଁ ହେଇଛି। ଆଉ ବିଶେଷ ଭାବରେ ଶିବାନୀ ମୋତେ ବହୁତ ସପୋର୍ଟ କରନ୍ତି।
ହଁ, ସପୋର୍ଟ ତ କରେ, କିନ୍ତୁ ଓମ୍ ବହୁତ talented. I am proud of him.
ଆରେ ଅଜୟ, ତମେ କ'ଣ କରୁଛ?
Yes uncle. Actually uncle, MBA ସରିବା ପରେ ଏବେ ରିସେଣ୍ଟଲି ବାପାଙ୍କ ବିଜନେସ୍ ଜଏନ୍ କରିଛି।
ମୋର ଯାହା ଅଛି ସବୁ ତ ଅଜୟର। ତା ଛଡ଼ା ମୋ ନିଜର ବିଜନେସ୍ ଥାଉ ଥାଉ ସେ ଆଉ କିଛି କରିବା କ'ଣ ଦରକାର?
ହଁ, ଆପଣ ଠିକ୍ କହିଲେ। ଅଜୟ, ମୁଁ ତମ ଉପରେ ବହୁତ ଖୁସି। ତମେ ତମ ଡାଡଙ୍କ କଥା ମାନୁଛ, ୟାଠୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ?
Thanks aunty.
ହଁ, ସବୁବେଳେ କିନ୍ତୁ ଏମିତି ହୁଏନି। ପିଲାମାନେ ବଡ଼ ହେଲା ପରେ ବୁଝିପାରନ୍ତିନି ଯେ ସେମାନଙ୍କୁ କ'ଣ କରିବା ଦରକାର।
ଅଙ୍କଲ ନମସ୍କାର, ଆଣ୍ଟି ନମସ୍କାର। ମାମୁଁ କାହାନ୍ତି? ମାମୁଁ ଆସିନାହାନ୍ତି?
ଇତି, ତମ ମାମୁଁ ଆସିପାରିଲେନି, କ'ଣ ଗୋଟେ କାମ ପଡ଼ିଲା ତ ସେଥିପାଇଁ।
ମାମୁଁ ଏସବୁ ଠିକ୍ କଲେନି, ମୋତେ ପ୍ରମିସ୍ କରିଥିଲେ ଆସିବେ ବୋଲି। ଠିକ୍ ଅଛି, ମୁଁ ଆଜି ଫୋନ୍ କରି ତାଙ୍କୁ ପଚାରିବି କାହିଁକି ସେ ଆସିଲେନି। ଅଙ୍କଲ ନମସ୍କାର, ଆଣ୍ଟି ନମସ୍କାର।
ଏତିକି ତ ଆପଣମାନେ ଜାଣିଛନ୍ତି, ଇଏ ତ ରୁଦ୍ରର ସ୍ତ୍ରୀ, ଆଉ ଇଏ ହେଲା ପ୍ରୀତି, ମୋ ସାନ ପୁତ୍ରା ଶକ୍ତିର ସ୍ତ୍ରୀ, ମାନେ ଆମ ଘରର ସ୍ମଲ୍ ବୋହୂ।
ଓମ୍ ବାବୁ, ଶିବାନୀ ମ୍ୟାଡ଼ାମ, ଆପଣଙ୍କର ବହୁତ ସୁନ୍ଦର ପରିବାର, ଦେଖିଲେ ଭାରି ଖୁସି ଲାଗୁଛି ନା କ'ଣ?
ହଁ, ବହୁତ ସୁନ୍ଦର ପରିବାର। ଇତି, we are really sorry, ତୋ ବାହାଘର ଟାଇମ୍ରେ ଆମେ ଆସିପାରିଲୁନି। ଆମେ ଇଣ୍ଡିଆ ବାହାରେ ଥିଲୁ ନା, ସେଥିପାଇଁ।
It's okay aunty.
Jyoti, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତତେ ମୋ ମନ କଥା କହିବା ପାଇଁ ମୋତେ ଗୋଟେ ବି ସୁଯୋଗ ମିଳୁନି।
ଫଟୋରେ ଆମେ ଯେମିତି ଦେଖିଥିଲୁ, ଝିଅ ତ ଦେଖିବାକୁ ତାଠୁ ବେଶୀ ସୁନ୍ଦର।
ମୁଁ କ'ଣ କହିଥିଲି ଆଣ୍ଟି ଫୋନରେ? ମୋ ନଣନ୍ଦ ଦେଖିବାକୁ ବହୁତ ସୁନ୍ଦର। ଏଥର ମୋ କଥା ବିଶ୍ୱାସ ହେଲା ତ?
ଆଚ୍ଛା, ଇଏ ଝିଅ କିଏ? ଆଚ୍ଛା, ଆପଣ ତ ତାଙ୍କର ପରିଚୟ କରେଇଲେନି।
ଇଏ ମୋ
ନାଇଁ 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 ନାଇଁ, ଇଏ ମାନେ ମୋ ପୂଜାର ସମ୍ପର୍କୀୟ ମାଉସୀର ଝିଅ। ଇଏ ବୁଲିବାକୁ ଆମ ଘରକୁ ଆସିଛି।
ନମସ୍କାର, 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 ନମସ୍କାର।
ତୁ ଏଠି କ'ଣ କରୁଛୁ? ପୂଜାକୁ ଦେଖିବା ପାଇଁ ତାଙ୍କ ବର ଘର ଲୋକେ ଆସିଛନ୍ତି। ଯା ଏଠୁ, ଯା କହିଲି ନା, ଯା ଏଠୁ।
ଦିଦି, ମୁଁ ଜାଣେ ପୂଜାକୁ ଦେଖିବା ପାଇଁ ବର ଘର ଲୋକେ ଆସିଛନ୍ତି, ସେଇଥିପାଇଁ ତ ମୁଁ ଆସିଛି। ତୁ ଛାଡ଼।
ତୁ ପାଗଳ ହେଇଯାଇଛୁ ନା କ'ଣ?
ଆରେ, ପାଗଳ ହବାର କ'ଣ ଅଛି? ତୁ ଛାଡ଼ିଲୁ ମୋତେ।
ଜୀବନ, ଜୀବନ, ମୋ କଥା ଶୁଣ।
ଛାଡ଼, ଛାଡ଼ କହିଲି ନା, ଛାଡ଼।
ଜୀବନ ଶୁଣ।
ହାଏ ପୂଜା, ଆଜି ନା ତମେ ବହୁତ ସୁନ୍ଦର ଦେଖାଯାଉଛ। ଆରେ, ଆପଣମାନେ ମୋତେ ଏମିତି କ'ଣ ପାଇଁ ଦେଖୁଛନ୍ତି? ଭାଇ, ମୁଁ ହେଉଛି ପୂଜାଙ୍କ ସବୁଠୁ ଭଲ ସାଙ୍ଗ। ଆଉ ମୁଁ ଶୁଣିଲି ଆପଣମାନେ ପୂଜାକୁ ଦେଖିବା ପାଇଁ ଆସିଛନ୍ତି। ମୁଁ ଭାବିଲି ମୋଠୁ ବେଶୀ ପୂଜାକୁ ଆଉ କିଏ ଜାଣିଥିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ପୂଜାଙ୍କ ବିଷୟରେ ଜଣେଇବା ପାଇଁ ଚାଲି ଆସିଲି।
ଜୀବନ, ଇଏ କ'ଣ କହୁଛନ୍ତି? ସିଏ କ'ଣ ଆମ ଭଲ ପାଇବା କଥା ଏମାନଙ୍କୁ କହିଦେବେ? ପୁଣି ଡାଡି ଆଉ ମାମାଙ୍କ ଆଗରେ? ଡାଡି ତ ଏସବୁ କଥା ଜମା ବି ଟଲରେଟ୍ କରିପାରିବେନି।
ଜ୍ୟୋତି, ତୋ ଭାଇ ଏଠି କ'ଣ ପାଇଁ ଆସିଛି? ସେ କେମିତି ଜାଣିଲା ଯେ ପୂଜାକୁ ଦେଖିବା ପାଇଁ ଆଜି କ୍ୟାଣ୍ଡିଡେଟ୍ ଆସୁଛନ୍ତି ବୋଲି? ଶୁଣ, ଆଜି ଯଦି ତୋ ଭାଇ ପାଇଁ ପୂଜାର ବାହାଘର ଭାଙ୍ଗିଯାଏ, ତାପରେ ତୁ ମୋତେ ଚିହ୍ନିବୁ।
ଉଠ। ଏ ଉଠ ନା, ଘରକୁ ଯା, ତୋର କିଛି କାମ ନାହିଁ।
ଉଠୁ। ଶକ୍ତି ଭାଇ, ଆପଣ ଏଇ କ'ଣ କରୁଛନ୍ତି?
ତତେ ମୁଁ ଯାହା କହିଲି ତୁ ସେୟା କର। ଉଠୁ, ଘରକୁ ଯା, ଉଠ। ଉଠ, ଆରେ ଉଠ, ତୋର କାମ, ଉଠ, ଯା ଯା ଘରକୁ ଯା। ଆରେ ଉଠ, ଆରେ ଉଠୁ, ଉଠୁ।
ଶକ୍ତି ବେଟା, ସେ ଥାଆନ୍ତୁ, ଥିଲେ ଅସୁବିଧା କ'ଣ ଅଛି? ସିଏ ତ ପୂଜାର ଫ୍ରେଣ୍ଡ। ତା ଛଡ଼ା ଆଜିକାଲି ପୁଅ ଝିଅମାନଙ୍କ ଭିତରେ ଫ୍ରେଣ୍ଡସିପ୍ଟା ତ ବହୁତ କମନ୍ କଥା। ଆମେ ଏସବୁ ପାଇଁ ବହୁତ ବ୍ରଡ଼, ତମେ ଜମା ବ୍ୟସ୍ତ ହୁଅ ନାହିଁ। ଯଦି ସେ ପୂଜାର ଭଲ ସାଙ୍ଗ, ତାହେଲେ ଅଜୟର ବି ଭଲ ସାଙ୍ଗ ହେଇପାରିବେ ନା।
ଆମେ କିଛି ମାଇଣ୍ଡ କରୁନୁ, ତମେ ଜମା ବ୍ୟସ୍ତ ହୁଅ ନାହିଁ।
ଆପଣ ଠିକ୍ କହିଲେ ଅଙ୍କଲ, ଆଜିଠୁ ଆଉ ଏବେଠୁ ଅଜୟ ବି ମୋର ବହୁତ ଭଲ ସାଙ୍ଗ। ଆରେ ପୂଜା, ତୁମେ ଡରୁଛ କ'ଣ ପାଇଁ? ଆରେ ତୁମେ ଚିନ୍ତା କରନି, ମୁଁ ତମ ଭାବି ସ୍ୱାମୀ ଆଉ ତାଙ୍କ ଫ୍ୟାମିଲି ଆଗରେ ମୁଁ ତମର ଜମା ବି ନିନ୍ଦା କରିବିନି। ମୁଁ କେବେ ବି କହିବିନି ଯେ ତମେ ଶୋଇଲା ବେଳେ ଜୋର ଜୋର ସେ ଘୁଙ୍ଗୁଡ଼ି ମାର।